ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି, ଆମେ ବର୍ତ୍ତମାନରେ ଗୋଟେ ଜଟିଳ ପରିସ୍ଥିତିରେ ଗତି କରୁଛେ। ଏପଟେ କୋଭିଡ଼-19ର ମୁକାବିଲା ଚାଲିଛି, ସେପଟେ ଲଘୁଚାପ ସୃଷ୍ଟି ହେଇଛି। ବିଗତ 2 ମାସରେ କୋଭିଡ଼-19 ଆମର ଜୀବନ ଏବଂ ଜୀବନଶୈଳୀରେ ବେଶ ପରିବର୍ତ୍ତନ କରିଛି। 2 ମାସ ତଳେ ଆମେ ଜାଣିନଥିଲେ ଜନତା କର୍ଫ୍ୟୁ କ'ଣ, ଲକଡାଉନ୍ କ'ଣ, ସଟଡାଉନ୍ କ'ଣ, କଣ୍ଟେନମେଣ୍ଟ ଜୋନ୍ କ'ଣ, କ୍ୱାରେଣ୍ଟାଇନ୍ କ'ଣ। ତେବେ ଏହି ଜଟିଳ ପରିସ୍ଥିତିରେ ଆପଣ ଲକ୍ଷ୍ୟ କରିଥିବେ, ଓଡ଼ିଶା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ଦିଶା ନିର୍ଦ୍ଦେଶରେ ଯୋଜନାବଦ୍ଧ ପ୍ରସ୍ତୁତି କରିଛନ୍ତି ଏବଂ ସେ ଯୋଜନାବଦ୍ଧ ପ୍ରସ୍ତୁତିରେ ବିଶେଷ ଭୂମିକା ରହିଛି ସ୍ୱାସ୍ଥ୍ୟ ବିଭାଗର। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମହୋଦୟ। ମୁଁ ଅନୁରୋଧ କରିବି ଅତିରିକ୍ତ ମୁଖ୍ୟ ଶାସନ ସଚିବ ମହୋଦୟଙ୍କୁ ସ୍ୱାସ୍ଥ୍ୟ ବିଭାଗ ଏବଂ ପର୍ଟିକୁଲାରଲି ଲଘୁଚାପକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗର କ'ଣ ତିଆରି ରହିଛି, ସେ ବିଷୟରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ।
ନମସ୍କାର। ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ବିଶେଷ କରି ମୁଁ 6-7 ଦିନ ତଳେ ଆସି ଏଠି ବିଭାଗ ତରଫରୁ ଯାହା ଯାହା ସବୁ ପଦକ୍ଷେପ ନିଆହେଇଥିଲା, କେତୋଟି ବିଷୟବସ୍ତୁ ଉପରେ କହିଥିଲି। କିନ୍ତୁ ଆଜି ତା ସହିତ ଆମ ବିଭାଗର ଯାହା ସବୁ କାର୍ଯ୍ୟକ୍ରମ ଚାଲିଛି, ତା ବିଷୟରେ କିଛି କିଛି ସୂଚନା ଦେବି। ପ୍ରଥମ ଆପଣମାନେ ଜାଣି ଖୁସି ହେବେ ଯେ ଆଜି ଆମର ପାଖାପାଖି 30 ଜଣ କୋଭିଡ଼ ପେସେଣ୍ଟ ହସ୍ପିଟାଲରୁ ଡିସଚାର୍ଜ ହେଇଛନ୍ତି। ଏଇ 30 ଜଣଙ୍କୁ ମିଶାଇ ଆଜି ସୁଦ୍ଧା ମୋଟାମୋଟି 111 ଜଣ ପେସେଣ୍ଟ ଡିସଚାର୍ଜ ହେଲେ। ଏହା ଅତ୍ୟନ୍ତ ଖୁସିର କଥା। ଆଗାମୀ ଦିନରେ ଆଉ ଅଧିକ ସଂଖ୍ୟାର ପେସେଣ୍ଟ ସୁସ୍ଥ ହେଇ ଅତି ଶୀଘ୍ର ହସ୍ପିଟାଲରୁ ଆମେ ଡିସଚାର୍ଜ କରିବୁ, ଆମର ଯେଉଁ ନୂଆ ଡିସଚାର୍ଜ ପଲିସି ଅନୁସାରେ। ଆମର ଯାହା ସେକ୍ରେଟାରୀ INPR କହୁଥିଲେ, ଏଇ କୋଭିଡ଼ ସମୟରେ ବଙ୍ଗୋପସାଗରରେ ଗୋଟେ ବାତ୍ୟା ସୃଷ୍ଟି ହେଇଛି, ଆମ୍ପନ। ଆକୁ ନେଇ ଆମମାନଙ୍କ ଭିତରେ ଆହୁରି ଗୋଟେ ଡର ସୃଷ୍ଟି ହେବାର ଆଶଙ୍କା ଥିବାରୁ ମୁଁ ସମସ୍ତଙ୍କୁ ଆଶ୍ୱାସନ ଦେଉଛି କି ରାଜ୍ୟ ସରକାର ଏଇ ବାତ୍ୟାର ଯାହା ସବୁ ପ୍ରତିକାର ବ୍ୟବସ୍ଥା ନେବା କଥା, ତା ବିଷୟରେ ଆମର ଯିଏ ସ୍ପେଶାଲ ରିଲିଫ କମିଶନର ଅଛନ୍ତି, ସିଏ ସମୟ ସମୟରେ ରାଜ୍ୟ ସରକାରଙ୍କୁ ସୂଚନା ଦେଉଛନ୍ତି କ'ଣ କ'ଣ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ମୁଁ ବିଶେଷ କରି କୋଭିଡ଼ ମହାମାରୀକୁ ଆମେ ଯେତେବେଳେ ଟ୍ୟାକେଲ୍ କରୁଛୁ, ଏ ବାତ୍ୟା ଆସିଥିବାରୁ କ'ଣ କ'ଣ ପଦକ୍ଷେପ ଆମ ବିଭାଗ ତରଫରୁ ନିଆହେଉଛି, ସେଇ ବିଷୟରେ ସୂଚନା ଦେବି। ପ୍ରଥମତଃ, ଏ ବାତ୍ୟାର ଯାହା କିଛି ଏବେ ଯାଏଁ ଅନୁମାନ କରାଯାଉଛି, ଏ ବାତ୍ୟା ଯାହା ଆମର ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ପାଣିପାଗ ବିଭାଗ ଯାହା ସୂଚନା ଦେଉଛି, ଆର ପ୍ରଭାବଟା ଓଡ଼ିଶା ଉପରେ ଏତେ ନାହିଁ। ଯାହା କିଛି ଅଛି, ମୁଖ୍ୟତଃ ଚାରୋଟି ଜିଲ୍ଲାକୁ ପ୍ରଭାବ କରିବ, ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ତା ଛଡ଼ା ଅନ୍ୟ କୋଷ୍ଟାଲ ଜିଲ୍ଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଏସବୁ, କଟକ, ଏସି ବର୍ଷାର ପ୍ରକୋପ ଟିକେ ରହିବ। କିନ୍ତୁ ଏଇ ଚାରୋଟି ଜିଲ୍ଲାରେ କିଛି ପବନ ହେବ ଏବଂ ଇଏ ହେବ। ଏଇ ବାତ୍ୟାକୁ ଦୃଷ୍ଟିରେ ରଖି ଏଇ ଚାରୋଟି ଜିଲ୍ଲାରେ ଆମେ ନିଷ୍ପତ୍ତି ନେଇଛୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏବଂ ନିର୍ଦ୍ଦେଶ ମଧ୍ୟ କଲେକ୍ଟର ଏବଂ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟ ଅଫିସର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଦେଇଛୁ ଯେ ଏଠି ଯେତେ ସବୁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ଗୁଡ଼ିକ ଆମର ସରପଞ୍ଚ ଭାଇ ଓ ଭଉଣୀମାନେ ରନ୍ କରୁଛନ୍ତି, ସେଥିରେ ଯେତେ ମାଇଗ୍ରାଣ୍ଟ ଲେବର ଅଛନ୍ତି, ସେ ସମସ୍ତଙ୍କୁ କୋଷ୍ଟ ଲାଇନ୍ରୁ 3 କିଲୋମିଟର ଭିତରେ ଯେତେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ଅଛି, ସେଠାରେ ଯେତେ ମାଇଗ୍ରାଣ୍ଟ ଲୋକ ଆସିଛନ୍ତି, ତାଙ୍କୁ ତୁରନ୍ତ 18 ତାରିଖ ସୁଦ୍ଧା, ଆଜି 16 ତାରିଖ, 18 ତାରିଖ ସୁଦ୍ଧା ସେମାନଙ୍କୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରିନେବେ, ମାନେ ସିଫ୍ଟ କରିନେବେ, ସୋ that ସେମାନେ ନିରାପଦର ସହିତ ରହିପାରିବେ। ତା ଛଡ଼ା ଏଇ ଜିଲ୍ଲାମାନେ ଯେଉଁଗୁଡ଼ିକ ବାତ୍ୟାରେ ପ୍ରଭାବରେ ଆସିବାର ଆଶଙ୍କା ଅଛି, ଆପଣ ଜାଣିଛନ୍ତି ଆମର ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ଅଛି ହେଲ୍ଥ ଡିପାର୍ଟମେଣ୍ଟର। ତେଣୁ ସବୁ ହସ୍ପିଟାଲରେ ଯେମିତି ପର୍ଯ୍ୟାପ୍ତ ପରିମାଣରେ ଜେନେରେଟର ରହିବ, ଡିଜେଲ ରହିବ ଏବଂ ମେଡ଼ିସିନ ଆଉ ଏସ୍ପେସିଆଲି ଆଣ୍ଟି ସ୍ନେକ୍ ଭେନମ୍। ଏହି ସମୟରେ ବାତ୍ୟାର ଏଇ ଖରାଦିନେ ପାଣି ପଶିଲା ମାନେ ଯେତେ ସାପମାନେ ସବୁ ଗାଡ଼ିରେ ଥିବେ, ସବୁ ବାହାରି ଆସିବେ। ତେଣୁ ସ୍ନେକ୍ ବାଇଟ୍ର ଚାନ୍ସେସ୍ ବହୁତ ଅଧିକା ଅଛି। ଆଉ ଆମର ବ୍ଲିଚିଂ ପାଉଡ଼ର, ORS ଏଗୁଡ଼ାକ ଏବେଠୁ ଗଚ୍ଛିତ କରିଦିଆହେଇଛି। କୌଣସି ପ୍ରକାର ଆଶଙ୍କା ଲୋକମାନଙ୍କ ମନରେ ନ ଆସୁ, ଏଇଟା ମୁଁ ଆଶ୍ୱାସନା ଦେଉଛି। ଆଉ ଆମର ମେଡ଼ିକାଲ ଟିମ୍ ମଧ୍ୟ ଗଠନ ସରିଲାଣି।
ସମସ୍ତେ ଏଇଟାକୁ ଅତ୍ୟନ୍ତ କ୍ଲୋଜଲି ମନିଟର କରୁଛନ୍ତି ରାଜ୍ୟ ସରକାରଙ୍କ ତରଫରୁ, ଆଉ ଆମେମାନେ ମଧ୍ୟ ଡେଲି ଏଇଟାକୁ ମନିଟର କରୁଛୁ। ତେଣୁ କୋଭିଡ଼ ସମୟରେ ଯେଉଁ ବାତ୍ୟାର ପ୍ରଭାବ ଆସୁଛି, ଏଥିରେ ଏଇ ଜିଲ୍ଲାର ଜିଲ୍ଲାବାସୀମାନଙ୍କୁ ମୋର ବିଶେଷ ଭାବରେ ଅନୁରୋଧ, କୌଣସି ପ୍ରକାର ଚିନ୍ତାରେ ଆସନ୍ତୁନି, ସମସ୍ତ ପ୍ରକାର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଉଛି। ଆଉ ଗୋଟେ ଆପଣମାନଙ୍କୁ ସୂଚନା ଦେବି, ଆମର ଯେତେବେଳେ କୋଭିଡ଼ ମାର୍ଚ୍ଚ 16 ତାରିଖରେ ପ୍ରଥମ କୋଭିଡ଼ କେସ୍ ଆସିଥିଲା ରାଜ୍ୟରେ, ସେତେବେଳେ ଆମର ମାତ୍ର ଦିନକୁ 3ଟି ଟେଷ୍ଟ ହେଉଥିଲା। ଆଉ ଟେଷ୍ଟିଂ କରିବାଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଡିପାର୍ଟମେଣ୍ଟର। ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟ ସମୟରେ ଏଇଟାକୁ ବହୁତ ଗୁରୁତ୍ୱ ଦେଉଥିଲେ ଏବଂ ଟେଷ୍ଟିଂ ଟାର୍ଗେଟ୍ ମଧ୍ୟ ଡିପାର୍ଟମେଣ୍ଟକୁ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ 20 ମେ ସୁଦ୍ଧା ଆମେ ଦିନ ଯେମିତି ଦୈନନ୍ଦିନ 5000 ଟେଷ୍ଟିଂ କରିପାରିବୁ, ସେଇ ଲକ୍ଷ୍ୟ ଡିପାର୍ଟମେଣ୍ଟକୁ ଦେଇଥିଲେ। ମୁଁ ଆଜି ଖୁସିର ସହିତ ଆପଣଙ୍କୁ ଏଇ ଖୁସିର ବାର୍ତ୍ତା ଦେବାକୁ ଚାହୁଁଛି, ଏବେ ଆମେ ପାଖାପାଖି 4700 ଟେଷ୍ଟ ଦୈନନ୍ଦିନ କରୁଛୁ। 20 ତାରିଖ ବେଳକୁ ଆମେ ଏଇଟା ବଢ଼ିକି 5000 ଉପରକୁ ମଧ୍ୟ ଚାଲିଯିବ। ତେଣୁ ଆ ଦ୍ୱାରା ଯେତେ ସିମ୍ପଟୋମାଟିକ୍ କେସ୍ ଅଛି, ଆମେ ତାଙ୍କୁ ଟେଷ୍ଟିଂ କରିପାରିବୁ ଟାଇମଲି ଏବଂ ସବୁ ପ୍ରକାର ଦେଇପାରିବୁ। ଆପଣ ଜାଣିଥିବେ, RMRC Bharat ସରକାରଙ୍କର ଗୋଟିଏ ଲାବୋରେଟୋରୀ ଭୁବନେଶ୍ୱରରେ ଥିଲା, ଯେଉଁଠିକି ଟେଷ୍ଟିଂ ହେଉଥିଲା। ଆଜି ଦିନରେ ଆମର 8ଟି ଜାଗାରେ ଟେଷ୍ଟିଂ କରାହେଉଛି। ଆଉ ଗୋଟେ ଖୁସିର କଥା, ଆମର ଯେଉଁ ନୂଆ 4ଟି ମେଡ଼ିକାଲ କଲେଜ ହେଇଛି, ଯେଉଁଟା ରନ୍ କରୁଛି, କୋରାପୁଟ, ବଲାଙ୍ଗୀର, ବାରିପଦା ଆଉ ବାଲେଶ୍ୱର, ଏଗୁଡ଼ିକର ଟେଷ୍ଟିଂ ଅତି ଶୀଘ୍ର ଆରମ୍ଭ ହେବ। ତାର ମଧ୍ୟ ଦିନ ଧାର୍ଯ୍ୟ କରିଦିଆଯାଇଛି। ଆସନ୍ତା 23 ତାରିଖରୁ କୋରାପୁଟ ଏବଂ ବଲାଙ୍ଗୀର ମେଡ଼ିକାଲ କଲେଜରେ ଆମେ ଟେଷ୍ଟିଂ ଆରମ୍ଭ କରିବୁ, କୋଭିଡ଼ ଟେଷ୍ଟିଂ। ତା ଦ୍ୱାରା ସେ ଏରିଆର ଯେତେ ଟେଷ୍ଟିଂ ଗୁଡ଼ିକ ସେଇଠି ହେଇପାରିବ। ଏବଂ ଏଇ ମାସ 31 ତାରିଖ ସୁଦ୍ଧା, ମେ ମାସର 31 ତାରିଖ ସୁଦ୍ଧା ଆମର ବାଲେଶ୍ୱର ଏବଂ ବାରିପଦା ମେଡ଼ିକାଲ କଲେଜରେ ଟେଷ୍ଟିଂ ଆରମ୍ଭ ହେବ। ଏହା ଛଡ଼ା ମଧ୍ୟ ଆପଣ ଜାଣିଥିବେ, ଖୋର୍ଦ୍ଧାର ଅରୁଗୁଳ ପାଖରେ ଯେଉଁ FMD lab ଅଛି, ADR ଆମର ଆନିମଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟ ଭାରତ ସରକାରଙ୍କର, ସେଠି ମଧ୍ୟ ଟେଷ୍ଟିଂ ଏଇ ଦିନେ ଦୁଇ ଦିନ ଭିତରେ ଆରମ୍ଭ ହେବ। ଏଇଟା ଗୋଟେ ଅତ୍ୟନ୍ତ ଉନ୍ନତ ମାନର ଲାବୋରେଟୋରୀ, ନିର୍ମାଣ ହେଲା ଦିନଠାରୁ କେବେ ବ୍ୟବହାର ହୋଇନଥିଲା। ଏ କୋଭିଡ଼ ରୋଗ ଯୋଗୁଁ ଆମେ ତାକୁ ରିଭାଇଭ୍ କରି 250 କୋଟି ଟଙ୍କାର ଲାବୋରେଟୋରୀକୁ ଆମେ ତାକୁ ରିପେୟାର କରିକି ଆରମ୍ଭ କରେଇଛୁ କେନ୍ଦ୍ର ସରକାରଙ୍କର ସାହାଯ୍ୟ ନେଇକି। ଆମର ରାଜ୍ୟ ସରକାର ସବୁ ପକ୍ଷରୁ ସମସ୍ତ ସହଯୋଗ ଦିଆଯାଇଛି। OUAT ଏବଂ ଆମର ଫିସରିଜ୍ ଡିପାର୍ଟମେଣ୍ଟର ବିଶେଷ କରି ଆମର ଯେ ସେକ୍ରେଟାରୀ ରଘୁପ୍ରସାଦ ଅଛନ୍ତି, ଦିନ ରାତି ଲାଗି ମୋତେ ବ୍ରିଫିଂ କରୁଛନ୍ତି କେତେ ଶୀଘ୍ର ଆମେ ସେଠି ଟେଷ୍ଟିଂ ଆରମ୍ଭ କରିପାରିବୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଟାର୍ଗେଟ୍ ଦେଇଥିଲେ ଡିପାର୍ଟମେଣ୍ଟକୁ ଟେଷ୍ଟିଂ ବଢ଼ାଇବା ପାଇଁ, ସେ ଦିଗରେ ଆମେ ଅଗ୍ରଗତି ହେଇଛୁ ଏବଂ ଅତି ଶୀଘ୍ର 5000ରୁ କ୍ରସ୍ କରି ଆହୁରି ଆଗକୁ ମଧ୍ୟ ଟେଷ୍ଟିଂର କ୍ଷମତା ଆମର ବଢ଼ାଇ ପାରିବୁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ମାଇଗ୍ରାଣ୍ଟ ମାନେ ଯିବା ଆସିବା କରୁଛନ୍ତି ରାସ୍ତା, ଟ୍ରେନ୍, ବସ୍, ବହୁତ ଲୋକ ଚିନ୍ତିତ ହୋଇପଡ଼ୁଛନ୍ତି। କିନ୍ତୁ ଆମ ରାଜ୍ୟରେ ଗୋଟେ ସୁବ୍ୟବସ୍ଥିତ ବ୍ୟବସ୍ଥା କରାଯାଇଛି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର କରାହେଇଛି। ଏଇଟା ଏତେ ସୁସଂଗଠିତ, ଏତେ ୱେଲ୍ ଅର୍ଗାନାଇଜ୍, ଅନ୍ୟ ରାଜ୍ୟମାନେ ଆମ ରାଜ୍ୟର ଯେଉଁ ପ୍ରଣାଳୀକୁ ଅନୁପାଳନ କରୁଛନ୍ତି। ଏତେ ଭଲ ଭାବରେ ଆମେ ମାଇଗ୍ରାଣ୍ଟମାନଙ୍କୁ ରିସିଭ୍ କରୁଛୁ। ଆପଣମାନେ ଦେଖୁଥିବେ ରେଲୱେ ଷ୍ଟେସନରେ ତାଙ୍କୁ କିଭଳି ଭାବରେ ରିସିଭ୍ କରାହେଉଛି। ବିଭିନ୍ନ ଜିଲ୍ଲାରୁ, ଯେଉଁ ଜିଲ୍ଲାରୁ ଯେଉଁ ଲେବରମାନେ ଅଛନ୍ତି, ତାଙ୍କୁ ନିଆଯାଉଛି, ତାଙ୍କର ସେଠି ଇନିସିଆଲ୍ ସ୍କ୍ରିନିଂ କରାଯାଉଛି ଇନଫ୍ରାରେଡ୍ ଥର୍ମୋମିଟରରେ। ତାପରେ ସେମାନେ ତାଙ୍କର ନିଜ ଜିଲ୍ଲାରେ ପହଞ୍ଚି, ନିଜ ପଞ୍ଚାୟତରେ ପହଞ୍ଚିଲା ପରେ ତାଙ୍କର ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରେ ଆମର ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ତାଙ୍କୁ ସ୍କ୍ରିନିଂ କରୁଛନ୍ତି। ତାଙ୍କ ଭିତରୁ ଯେଉଁମାନଙ୍କର ସିମ୍ପଟମ୍ ଦେଖାହେଉଛି ଯେ କୋଭିଡ଼ର କିଛି ଲକ୍ଷଣ ଅଛି, ସେମାନଙ୍କୁ ସେଗ୍ରିଗେଟ୍ କରିକି କରୋନା କେୟାର ସେଣ୍ଟରକୁ ପଠାଯାଉଛି। କରୋନା କେୟାର ସେଣ୍ଟରରେ ସେମାନଙ୍କୁ ଆମର ମୋବାଇଲ ଟେଷ୍ଟିଂ ଟିମ୍ ତାଙ୍କୁ ମଧ୍ୟ ଟେଷ୍ଟିଂ କରୁଛନ୍ତି। ଯଦି ତାଙ୍କର ପଜିଟିଭ୍ ବାହାରିଲା, ତାଙ୍କୁ ସେଠି ହସ୍ପିଟାଲାଇଜ୍ କରାହେଉଛି। ସିଭିୟର କେସ୍ମାନଙ୍କୁ କୋଭିଡ଼ ହସ୍ପିଟାଲକୁ ନିଆହେଉଛି। ଯଦି ମାଇଲ୍ଡ ସିମ୍ପଟମ୍ କେସ୍ମାନଙ୍କୁ ସେ କରୋନା କେୟାର ସେଣ୍ଟରରେ ରଖାହେଉଛି। ମୁଁ ଆଜି ସୂଚନା ଦେବାକୁ ଚାହୁଁଛି, ଆଜି 2ଟା ସୁଦ୍ଧା, ଦିନ 2ଟା ସୁଦ୍ଧା 16 ତାରିଖରେ ପାଖାପାଖି 1,33,245 ଜଣ ପ୍ରବାସୀ ଓଡ଼ିଆ ଆମ ରାଜ୍ୟରେ ଆସି ପହଞ୍ଚିଛନ୍ତି। ଉଭୟ ଟ୍ରେନ୍, ବସ୍, ଅନ୍ୟ ମିଡ଼ିୟମରେ ମଧ୍ୟ ଆସିଛନ୍ତି। ଟ୍ରେନ୍, ବସ୍ ଆଉ ଆମର ଟ୍ରେନ୍, ବସ୍ ଆଉ ଗାଡ଼ିରେ ମାନେ ଆସିଛନ୍ତି ଲକ୍ଷେ। ଏଇ ଯେଉଁ ଆସିଛନ୍ତି, ମୁଁ ଖାଲି 5ଟି ଜିଲ୍ଲାର ସୂଚନା ଦେବି, ଯେଉଁ 5ଟି ଜିଲ୍ଲାକୁ ଅଧିକାଂଶ ଏଇ ମାଇଗ୍ରାଣ୍ଟ ଲେବର ମାନେ ଯାଇଛନ୍ତି। ସବୁଠାରୁ ହାଇଏଷ୍ଟ ଅଛି ଗଞ୍ଜାମ। ଗଞ୍ଜାମକୁ ଯାଇଛନ୍ତି ପାଖାପାଖି 55,567 ଜଣ, 55,567। ନେକ୍ସଟ ଜିଲ୍ଲା ହେଲା ବାଲେଶ୍ୱର, 11,368, କଟକ 8198, କେନ୍ଦ୍ରାପଡ଼ା 7457, ଭଦ୍ରକ 7273। ମୁଁ ଏଇ ଚାରି ପାଞ୍ଚଟି ଜିଲ୍ଲାର ଉଦାହରଣ ଦେଉଛି। ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ, ସବୁ 30ଟା ଜିଲ୍ଲାକୁ ଆସିଛନ୍ତି। ଏଇ ପାଞ୍ଚଟି ଜିଲ୍ଲାକୁ ଅଧିକାଂଶ ଅଧିକ ଲୋକ ଆସିଛନ୍ତି, ମାଇଗ୍ରାଣ୍ଟ ଲୋକମାନେ। ଏମାନଙ୍କର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତାଙ୍କର ଡେଲି ହେଲ୍ଥ ଚେକଅପ୍ କରାହେଉଛି। ଆମର ସରପଞ୍ଚ ଭାଇ ଓ ଭଉଣୀମାନେ ସେଇ TMCରେ ତାଙ୍କର କେୟାର ନେଉଛନ୍ତି। ତାଙ୍କ ଖାଇବା ବ୍ୟବସ୍ଥା କରାହେଇଛି। ଡେଲି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଯଦି କିଏ ସିମ୍ପଟମ୍ ଡେଭଲପ୍ କରୁଛି, ତାଙ୍କୁ ଆଇସୋଲେଟ୍ କରିକି କରୋନା କେୟାର ସେଣ୍ଟରକୁ ପଠାଯାଉଛି। ଏଇ ପାଞ୍ଚଟି ଜିଲ୍ଲାରେ ଯେହେତୁ ଅଧିକା ସଂଖ୍ୟାରେ ମାଇଗ୍ରାଣ୍ଟ ଲେବର ଆସିଛନ୍ତି, ତାକୁ ଦୃଷ୍ଟିରେ ରଖି ଗତ ରିଭ୍ୟୁ ମିଟିଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ ଗତ ମଙ୍ଗଳବାର ଦିନ, ସେଦିନ ନିର୍ଦ୍ଦେଶ ଦେଇଥିଲେ ଏଇ ଜିଲ୍ଲାଗୁଡ଼ିକରେ ଆମେ ଯେମିତି ବେଡ୍ ସଂଖ୍ୟା ଅଧିକା କରିବା। ତାକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲାରେ ଆମେ ପାଖାପାଖି 5000 ପର୍ଯ୍ୟନ୍ତ ବେଡ୍ ବଢ଼ାଇବା ପାଇଁ ପ୍ରସ୍ତୁତି ଚାଲିଛି। ଅତି ଶୀଘ୍ର ବଢ଼ିଯିବ 5000। କେନ୍ଦ୍ରାପଡ଼ା, ଭଦ୍ରକ ଆଉ ବାଲେଶ୍ୱରରେ 1000 ସଂଖ୍ୟାର ଆଉ ଅଧିକା ବେଡ୍ ବଢ଼ାଇବା ପାଇଁ ଆମର ପ୍ରସ୍ତୁତି ହେଇଛି। ଗଞ୍ଜାମ ଜିଲ୍ଲାରେ ଆପଣ ଦେଖିଥିବେ, ଯାହା ମୁଁ ଷ୍ଟାଟିଷ୍ଟିକାଲ ଇନଫର୍ମେସନ୍ ଦେଲି, ଅଧିକାଂଶ ମୋର୍ ଦ୍ୟାନ୍ 45% ମାଇଗ୍ରାଣ୍ଟ ଆସିଛନ୍ତି ଗଞ୍ଜାମ ଜିଲ୍ଲାକୁ। ତେଣୁ ସେଠି ରିକ୍ୱାରମେଣ୍ଟ ଅଧିକା ଅଛି। ସେଠି ଆମେ ଆଡ଼ିସନାଲ୍ କରୋନା କେୟାର ସେଣ୍ଟର କରିଛୁ। ଗୋଟେ ହେଲା ଶୀତଳପୁର ବ୍ରହ୍ମପୁର ପାଖରେ ପାରଳା ମହାରାଜା ବିଲ୍ଡିଂରେ, ଛତ୍ରପୁରରେ ଗୋଟେ କରାହେଇଛି, ହିଞ୍ଜିଲିକଟରେ ଆଉ ଗୋଟେ କରାହେଇଛି, ଭଞ୍ଜନଗରରେ କରାହେଇଛି। ତେଣୁ ପ୍ରାୟ ସବୁ ଜିଲ୍ଲା ଯେଉଁଠି ଯେଉଁଠି ବାହାରୁ ରାଜ୍ୟରୁ ପ୍ରବାସୀ ଓଡ଼ିଆମାନେ ଆସିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସୁସଂଗଠିତ ପ୍ରକ୍ରିୟାରେ ସେମାନଙ୍କୁ ରିସିଭ୍ କରାହେଉଛି। ଏବେ ପ୍ରାୟ କୌଣସି ପ୍ରକାର କମ୍ପ୍ଲେଣ୍ଟ ଆସୁନି। ସେମାନେ ମଧ୍ୟ ରାଜ୍ୟ ସରକାରଙ୍କର ସମସ୍ତ ଯାହା ସବୁ ପ୍ରୟାସ କରାହେଉଛି, ସମସ୍ତେ ପ୍ରାୟ ଖୁସି ଅଛନ୍ତି ଏବଂ ନିଜ ଆଡ଼ୁ ମଧ୍ୟ, ତାଙ୍କ ଆଡ଼ୁ ମଧ୍ୟ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରୁଛନ୍ତି। ଏଇ ଫାଇଟ୍ରେ ସେମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ସହଯୋଗ କରୁଛନ୍ତି। ମୁଁ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି। ଆମର ଯେତେ କୋଭିଡ଼ ହସ୍ପିଟାଲ, ପାଖାପାଖି 34ଟା କୋଭିଡ଼ ହସ୍ପିଟାଲ କରାହେଇଛି ରାଜ୍ୟରେ। ସବୁ ହସ୍ପିଟାଲରେ ଏବେ ପେସେଣ୍ଟ ନାହାନ୍ତି। ପାଖାପାଖି ଏବେ 8ଟି ହସ୍ପିଟାଲରେ ପେସେଣ୍ଟ ଅଛନ୍ତି। ବାକି ହସ୍ପିଟାଲ ଗୁଡ଼ିକ ତିଆରି ହେଇକି ପ୍ରସ୍ତୁତି ଅଛି। ଏଇ ହସ୍ପିଟାଲ ମାନଙ୍କରେ ବେଡ଼୍, ସେଠି ପିପିଇ ଇକ୍ୱିପମେଣ୍ଟ, ସାନିଟାଇଜର, ଯାହା ଯାହା ଭେଣ୍ଟିଲେଟର ସବୁର ବ୍ୟବସ୍ଥା କରାହେଇକି ସବୁ ପ୍ରକାର ପ୍ରସ୍ତୁତି ଅଛି। ଆମର ଯଦି ସିରିୟସ୍ ପେସେଣ୍ଟ କି ବଢ଼ନ୍ତି, ଏ ହସ୍ପିଟାଲ ଗୁଡ଼ିକ ଆମେ କାମରେ ଲଗେଇ ପାରିବୁ। ଏ ହସ୍ପିଟାଲର ଡକ୍ଟର, ଷ୍ଟାଫ୍ ନର୍ସ ସମସ୍ତଙ୍କର ଟ୍ରେନିଂ ସରିଛି ଏବଂ ବହୁତ ଗୁଡ଼ିଏ ଜାଗାରେ ମକ୍ ଡ୍ରିଲ୍ ମଧ୍ୟ ସରିଲାଣି। ମୁଁ ଆପଣଙ୍କୁ ସୂଚନା ଦେଉଛି, ଏଇ ହସ୍ପିଟାଲ ଗୁଡ଼ିକରେ ଯାହା ଯାହା ଷ୍ଟକ୍ ସବୁ ଦରକାର, ସେଇ ହସ୍ପିଟାଲ ଏବଂ ସେଇ ଜିଲ୍ଲା ଗୁଡ଼ିକର personal protective equipment, PPE, hand sanitizer, triple layer mask, gloves ରାଜ୍ୟ ସରକାର ପର୍ଯ୍ୟାପ୍ତ ପରିମାଣରେ ରଖିଛନ୍ତି, ଯେଉଁଟାକି ଆସନ୍ତା 3 ମାସର ଯାହା ରିକ୍ୱାରମେଣ୍ଟ ଆମ ପାଖରେ ବର୍ତ୍ତମାନ ଗଚ୍ଛିତ ଅଛି। ତେଣୁ ଏସବୁ ଦୃଷ୍ଟିରୁ ଜନସାଧାରଣଙ୍କର କୌଣସି ପ୍ରକାର ଚିନ୍ତାର କାରଣ ନୁହେଁ। ଆମେ ଏଇ ଆଗରୁ ଯେଉଁ ସମୟ ସାପେକ୍ଷ ପଦକ୍ଷେପ ନିଆହେଇଥିଲା, ତେଣୁ ଆମ ରାଜ୍ୟ ଅନ୍ୟ ରାଜ୍ୟଠାରୁ ପ୍ରସ୍ତୁତିରେ ବହୁତ ଆଗୁଆ ଅଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଭେଣ୍ଟିଲେଟର। ଏବେ ଯାଏଁ ଯଦିଓ ଭେଣ୍ଟିଲେଟରରେ କିଛି ପେସେଣ୍ଟ ଯାଇନାହାନ୍ତି, ଆମ ରାଜ୍ୟରେ ପାଖାପାଖି 424ଟି ଭେଣ୍ଟିଲେଟର ଆସି ରହିଛି, 200 କେତେ ଆଉ 424 ଭେଣ୍ଟିଲେଟର ଅର୍ଡ଼ର ଦିଆହେଇଛି, ଯେଉଁଟା ପର୍ଯ୍ୟାୟକ୍ରମେ ବିଭିନ୍ନ ଦିନମାନଙ୍କରେ ଆସି ପହଞ୍ଚୁଛି। ନେକ୍ସଟ ମୁଁ ଗୋଟେ ସୂଚନା ଦେବାକୁ ଚାହିଁବି। ଏଇ ଯେଉଁ କୋଭିଡ଼ ହସ୍ପିଟାଲ ଗୁଡ଼ିକ ଆମର ହେଇଛି 34ଟି, ଏଠି ଠିକ୍ ଭାବରେ ପ୍ରୋଟୋକଲ୍ ଅନୁସାରେ ସବୁ କାମ ହେଇଛି ନା ନାହିଁ ହସ୍ପିଟାଲର ଏଣ୍ଟ୍ରାନ୍ସରୁ, କାରଣ ଏଇ ହସ୍ପିଟାଲ ଗୁଡ଼ିକର ସ୍ୱତନ୍ତ୍ର ଏଣ୍ଟ୍ରି, ସ୍ୱତନ୍ତ୍ର ଏକ୍ଜିଟ୍ ଅଛି। ଏଣ୍ଟ୍ରିରୁ ଏକ୍ଜିଟ୍ ପର୍ଯ୍ୟନ୍ତ ଉଭୟ ରୋଗୀ ଏବଂ କର୍ମଚାରୀ, ଡକ୍ଟର ପ୍ରବେଶଠୁ ବାହାରିବା ପର୍ଯ୍ୟନ୍ତ ବ୍ୟବସ୍ଥା ଗୁଡ଼ିକ ସୁବ୍ୟବସ୍ଥିତ ଅଛି ନା ନାହିଁ, ଆକୁ ନିରୂପଣ କରିବା ପାଇଁ ରାଜ୍ୟ ସରକାର ଗୋଟେ ଥାର୍ଡ଼ ପାର୍ଟି ଅଡ଼ିଟ୍ ଟିମ୍ କରିଛନ୍ତି। ଏଇଟା ଆମ ହାତରେ ନାହିଁ, ଏଇଟା କେନ୍ଦ୍ର ସରକାର ନିର୍ଦ୍ଦେଶରେ ଏଇଟା କରାହେଇଛି, ଯେଉଁଥିରେ ବିଶ୍ୱସ୍ତରୀୟ ଅନୁଷ୍ଠାନମାନେ ଅଛନ୍ତି। ଏଥିରେ ଅଛନ୍ତି WHO, World Health Organization, UNICEF ଏବଂ UNFPA। ଏ ତିନିଟା ହେଲା ୟୁଏନ୍ର ବଡ଼ି। ଏମାନେ ତାଙ୍କର ଡକ୍ଟରମାନେ ଏ ସବୁଯାକ ହସ୍ପିଟାଲ ବୁଲିକି ତାଙ୍କର ସ୍ୱତନ୍ତ୍ର ରିପୋର୍ଟ ଆମ ପାଖରେ ଉପସ୍ଥାପନ କରୁଛନ୍ତି। କେଉଁ ଜାଗାରେ କିଛି ଯଦି ସର୍ଟକମିଂସ୍ ଅଛି, କେଉଁ ଜାଗାରେ ଭଲ ହେଇଛି ମଧ୍ୟ ସେମାନେ ପ୍ରଶଂସା କରୁଛନ୍ତି। These are the hospitals which have done very well. ଏଇଟା ଗୋଟେ ଆମକୁ ମଧ୍ୟ ଦୈନନ୍ଦିନ ଭିତରେ କେଉଁ କେଉଁ ହସ୍ପିଟାଲର ଯାହା ସର୍ଟକମିଂସ୍ ହେଉଛି, ଆମେ ପୁଣି ତାକୁ ଅପଡ଼େଟ୍ କରି ସେଇ ଟିମ୍କୁ ମଧ୍ୟ କହୁଛୁ, ଆପଣ ଯାଇ ଆଉ ଥରେ ଅନୁଧ୍ୟାନ କରନ୍ତୁ, ଏଗୁଡ଼ା ଠିକ୍ଠାକ୍ ହେଇଗଲାଣି କି ନାହିଁ। ଏସବୁ ବିଷୟରେ ଆମେ ମଧ୍ୟ ତାକୁ ସୂଚନା ଦେଉଛୁ। ଆଉ ଗୋଟେ ମୁଖ୍ୟ ଖବର ମୁଁ ଦେବାକୁ ଚାହୁଁଛି। ଆପଣମାନେ ଦେଖିଥିବେ, ମିଡ଼ିଆରେ ମଝିରେ ବାହାରିଲା, ପ୍ରାଇଭେଟ୍ ନର୍ସିଂହୋମ୍ ଏବଂ ହସ୍ପିଟାଲ ପେସେଣ୍ଟମାନଙ୍କୁ ବିଭିନ୍ନ ଆଳରେ ଟ୍ରିଟମେଣ୍ଟ ନକରି ଫେରେଇ ଦେଉଥିଲେ କି ଅନ୍ୟ ହସ୍ପିଟାଲକୁ ରେଫର କରିଦେଉଥିଲେ। ଏଇଟାକୁ ରାଜ୍ୟ ସରକାର ଗୁରୁତ୍ୱ ଭାବରେ ନେଇଛନ୍ତି। ମୁଁ ବିଭାଗର ସଚିବ ହିସାବରେ ଏତିକି ଜନସାଧାରଣଙ୍କୁ ଆଶ୍ୱାସନ ଦେଉଛି, ଯଦି କୌଣସି ଆମ ରାଜ୍ୟର ପ୍ରାଇଭେଟ୍ ନର୍ସିଂହୋମ୍ କି ପ୍ରାଇଭେଟ୍ ହସ୍ପିଟାଲ କୌଣସି ଆଳରେ ପେସେଣ୍ଟକୁ ଟ୍ରିଟମେଣ୍ଟ କରି ଫେରେଇଲା, ତା ସେଇ ହସ୍ପିଟାଲର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆମେ ତାଙ୍କର ଯେଉଁ ଲାଇସେନ୍ସ ଅଛି ତାକୁ ମଧ୍ୟ ରଦ୍ଦ କରିବାରେ ପଛେଇବୁ ନାହିଁ। ଏଇଟା ଆମେ ସ୍ପଷ୍ଟ ଭାବରେ ମୁଁ ଏଠି କହୁଛି। ତେଣୁ ସମସ୍ତଙ୍କୁ ଏଇଟା, please treat the patient with care. କୌଣସି ପ୍ରକାର ଆଳ ଦେଖେଇ ପ୍ରାଇଭେଟ୍ ହସ୍ପିଟାଲ ମାନେ ଟ୍ରିଟମେଣ୍ଟ ମନା କରିପାରିବେ ନାହିଁ। ତେଣୁ ସେମାନେ ଯେମିତି ଯତ୍ନବାନ ହେବେ ଏବଂ ସବୁ ପେସେଣ୍ଟ ଯେମିତି ଠିକ୍ଠାକ୍ ଟ୍ରିଟମେଣ୍ଟ ହେଇପାରିବେ। ଆଉ ମୁଁ ଆଉ ବିଶେଷ କିଛି କହିବିନି। ଆମ ବିଭାଗ ତରଫରୁ ଏଇ ଯେଉଁ ସମୟ ଆସୁଛି, ଆସନ୍ତା 4-5 ଦିନ ସମୟ, ଲୋକମାନଙ୍କ ମନରେ ଯେଉଁ ଗୋଟେ ଆସୁଛି ଯେ କୋଭିଡ଼ ମହାମାରୀ ସହିତ ଗୋଟେ ବାତ୍ୟା ଆସି ପହଞ୍ଚିଛି, କୌଣସି ପ୍ରକାର ଚିନ୍ତାର କାରଣ ନାହିଁ। ସବୁ ପ୍ରକାର ପଦକ୍ଷେପ ନିଆହେଉଛି। ଯେଉଁ ଯେଉଁ ଜିଲ୍ଲା ଦେଇ ବାତ୍ୟା ଗତି କରିବ, ଯାହା ମୁଁ ସୂଚନା ଦେଲି, ଏବଂ ଅନ୍ୟ ଜିଲ୍ଲା ଯାହାର ବର୍ଷାର ପ୍ରଭାବ ହେବ, ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ବିଭାଗ ତରଫରୁ। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଆଶ୍ୱସ୍ତ ରୁହନ୍ତୁ। କୌଣସି ପ୍ରକାର ସର୍ଟକମିଂସ୍ କି କମି ଆମେ ରଖିନୁ ଏଇସବୁ ବ୍ୟବସ୍ଥା କରିବାରେ। ବାତ୍ୟା ସମ୍ପର୍କରେ ମୁଁ ବିଶେଷ କିଛି କହିବିନି, ସେଟା SRC ତାଙ୍କର ଟାଇମ୍ ଟୁ ଟାଇମ୍ ସୂଚନା ଦେଉଛନ୍ତି ଜନସାଧାରଣଙ୍କ ପାଇଁ। ଏତିକି ମୁଁ ଜାଣିଛି, ଲ୍ୟାଣ୍ଡଫଲ୍ ହେବ 20 ତାରିଖରେ, ବିଶେଷ କରି 18 ତାରିଖରୁ 20 ତାରିଖରେ ବର୍ଷା ବଢ଼ିବ। ତେଣୁ ଆମର ଯାହା ସୂଚନା ଅଛି, ଏଇ ଚାରିଟା ଜିଲ୍ଲା ବିଶେଷ କରି ତା ପ୍ରତି ଆମେ ଅଧିକା ଧ୍ୟାନ ଦେଇଛୁ। ମୁଁ ସର୍ବଶେଷରେ ସମସ୍ତଙ୍କୁ ଆଶ୍ୱାସନା ଦେଉଛି କି ସରକାର ଯାହା କିଛି ପଦକ୍ଷେପ ଏବେ ଯାଏ ନେଇଛନ୍ତି, ସମୟ ସାପେକ୍ଷ ପଦକ୍ଷେପ, ଏବଂ ଟୋଟାଲ ଆମେ ଯାହା କିଛି ଆଜି ଯାଏଁ କରିଚାଲିଛୁ, it is totally on track. ଆଉ ଏଇଟା କେବଳ ପସିବୁଲ୍ ହେଇପାରିଛି ଆପଣମାନଙ୍କ ସହଯୋଗ ଏବଂ ସବୁ ବିଭାଗର ସମନ୍ୱୟରେ। ମୁଁ ସମସ୍ତଙ୍କୁ ଶେଷରେ ଆଶ୍ୱାସନା ଦେଉଛି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ରାଜ୍ୟ ସରକାରଙ୍କର ଅନ୍ୟ ବିଭାଗ ସହିତ ସମନ୍ୱୟ ରଖି ଏଇ ଯାହା କିଛି ପ୍ରସ୍ତୁତି ଆମେ କରିଛୁ ଏବଂ ବାତ୍ୟା ସହିତ ବାତ୍ୟା ପାଇଁ ଯାହା କିଛି ଆଗକୁ 3-4 ଦିନର ଯାହା ଦରକାର, ସବୁ ପ୍ରକାର ପ୍ରସ୍ତୁତିରେ ଆମେ ଲାଗି ପଡ଼ିଛୁ। କୌଣସି ପ୍ରକାର ଅବ୍ୟବସ୍ଥା ହେବ ନାହିଁ, ଏଇଟା ମୁଁ ଆଶ୍ୱାସନା ଦେଉଛି। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣ ବହୁତ ମହତ୍ୱପୂର୍ଣ୍ଣ ସୂଚନା ଦେଲେ। ଆପଣମାନେ ଜାଣିଛନ୍ତି, ଯାହା ସାର୍ କହିଲେ, କୋଭିଡ଼-19 ମୁକାବିଲାରେ ଓଡ଼ିଶା ରାଜ୍ୟ ସରକାରଙ୍କର ତିନିଟି ବିଶେଷତା ରହିଛି। ପ୍ରଥମ ଯାହା ମୁଁ କହିଲି, ଯୋଜନାବଦ୍ଧ ପ୍ରସ୍ତୁତି। ଦ୍ୱିତୀୟ ହେଉଛି ସମ୍ବେଦନା ସହିତ ସେ ପ୍ରସ୍ତୁତିର ରୂପାୟନ ଏବଂ ତୃତୀୟ ଅଛି ସହଭାଗିତା। ଯେମିତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ମହୋଦୟ କହୁଥିଲେ, ଏ ରୂପାୟନରେ ଯେତେ ଗୁଡ଼ିଏ ବିଭାଗ ରହିଛନ୍ତି ଓଡ଼ିଶା ରାଜ୍ୟ ସରକାରଙ୍କର, ଯେତେ ଗୁଡ଼ିଏ ପଦାଧିକାରୀ ବା କର୍ମଚାରୀ ରହିଛନ୍ତି, ବେସରକାରୀ ଅନୁଷ୍ଠାନ ରହିଛନ୍ତି, ଜନସାଧାରଣ ରହିଛନ୍ତି ଏବଂ ବିଶେଷ କରି ଗଣମାଧ୍ୟମ। ଗଣମାଧ୍ୟମ ଆମକୁ ବହୁତ ସାହାଯ୍ୟ କରିଛନ୍ତି କୋଭିଡ଼-19 ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବାରେ ଏବଂ ତାଙ୍କ ମାଧ୍ୟମରେ ଆମେ ବର୍ତ୍ତମାନ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ କୋଭିଡ଼-19ର ଯାହା ବି ବାର୍ତ୍ତା ଅଛି ଆମେ ପହଞ୍ଚେଇ ପାରୁଛେ। ତେଣୁ ମୁଁ ବର୍ତ୍ତମାନ ଏହି ସୁଯୋଗ ନେବି ଗଣମାଧ୍ୟମ ଏବଂ ଗଣମାଧ୍ୟମର ସବୁ ରିପ୍ରେଜେଣ୍ଟେଟିଭକୁ ମୋର ଧନ୍ୟବାଦ ଜଣାଇବା ପାଇଁ କି ଆପଣମାନେ ଏତେ ସାହାଯ୍ୟ କରିଛନ୍ତି ଏ କୋଭିଡ଼-19 ମୁକାବିଲାରେ। ବର୍ତ୍ତମାନ ଦେଖିବା ଭାରତ ଏବଂ ଓଡ଼ିଶାର ଆଜିର ପରିସ୍ଥିତି କ'ଣ ରହିଛି। ପ୍ରଥମେ ଦେଖିବା ଭାରତର। ଭାରତରେ ଆଜି ସକାଳେ ସୁଦ୍ଧା 21,34,277ଟି ଟେଷ୍ଟ କରାଯାଇଛି। 21,34,277ଟି ଟେଷ୍ଟ କରାଯାଇଛି ଏବଂ ସେ ଭିତରେ ପଜିଟିଭ୍ ଚିହ୍ନଟ ହେଇଛନ୍ତି 85,940, ରିକଭର କରିଛନ୍ତି 30,152 ଏବଂ ମୃତ୍ୟୁବରଣ କରିଛନ୍ତି 2752। ଆପଣଙ୍କ ମନେ ଥିବ, ଗତକାଲି ଆମେ ଯେଉଁ ଏହି ସୂଚନା ପ୍ରଦାନ କରିଥିଲେ ସେଥିରେ ଟିକେ ଭୁଲ ହେଇଥିଲା। ଆମେ ଗତକାଲି କହିଥିଲେ ମୃତ୍ୟୁବରଣ ସଂଖ୍ୟାକୁ ଆମେ 27,919 କହିଥିଲେ, ଯେଉଁଟାକି ମୃତ୍ୟୁର ସଂଖ୍ୟା ନୁହଁ, ଯେଉଁଟାକି ରିକଭରିର ସଂଖ୍ୟା ଥିଲା ଏବଂ ଗତକାଲି ମୃତ୍ୟୁର କୁଲ ସଂଖ୍ୟା ଥିଲା 2649। କାଲିର ଏହି ଭୁଲ ପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆଜି ଯାହା ମୁଁ କହିଲି, 2752 ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ଆଜି ଭାରତରେ 53,035ଟି ଆକ୍ଟିଭ କେସ୍ ରହିଛନ୍ତି। ଯଦି ଆମେ ଓଡ଼ିଶାର ଫିଗର ଉପରେ ଯଦି ଆମେ ଆଖି ପକାଇବା, ଓଡ଼ିଶାରେ 86,140ଟି ଟେଷ୍ଟ କରାଯାଇଛି, ପଜିଟିଭ ଚିହ୍ନଟ ହେଇଛନ୍ତି 737 ଏବଂ ଡିସଚାର୍ଜ ହେଇଛନ୍ତି 196।
ଆପଣ ସ୍ଲାଇଡ୍ରେ ଦେଖୁଥିବେ 160, 166 ଲେଖା ହେଇଛି, ଯାହା ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଲେ ଆଜି 30 ଲୋକ ଆହୁରି ରିକଭର କରିଛନ୍ତି, ସୁସ୍ଥ ହେଇଛନ୍ତି ଏବଂ ତାଙ୍କର ଘରକୁ ଯାଇଛନ୍ତି। ସୋ ଟୋଟାଲ ରିକଭରିର ସଂଖ୍ୟା ରହିଛି 196ରେ। ଡେଥର ସଂଖ୍ୟା ବା ମୃତ୍ୟୁବରଣ କରିଛନ୍ତି 3 ଜଣ ଏବଂ ଏବେ ଆକ୍ଟିଭ କେସେସ୍ର ସଂଖ୍ୟା ରହିଛି 538। ସ୍ଲାଇଡ୍ରେ ଆପଣ ଦେଖୁଥିବେ 568 ଲେଖା ହେଇଛି। ସେଥିରୁ ଯଦି 30 ଜଣ ଯେଉଁ ରିକଭର କରିଛନ୍ତି, ସୁସ୍ଥ ହେଇଛନ୍ତି, ତାଙ୍କୁ ଆମେ ଯଦି ବାଦ ଦେବା, 538ଟି ଆମର ଆକ୍ଟିଭ କେସେସ୍ ରହିଛି। ତେବେ ଆଜି ମଧ୍ୟ ଯେଉଁ ଗତକାଲି ଯେଉଁ ପଜିଟିଭ ଚିହ୍ନଟ ହେଇଛନ୍ତି, ଆପଣମାନେ ଜାଣିଛନ୍ତି, ଆଇଏନପିଆର୍ ଡିପାର୍ଟମେଣ୍ଟ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି କି ପ୍ରାୟ ସମସ୍ତେ କ୍ୱାରେଣ୍ଟିନ୍ ସେଣ୍ଟର ବା କଣ୍ଟେନମେଣ୍ଟ ଜୋନ୍ରୁ ସେମାନେ ପଜିଟିଭ ଚିହ୍ନଟ ହେଇଛନ୍ତି। ତେଣୁକରି ଆମେ ବିଶେଷ କିଛି ପ୍ୟାନିକ୍ ହେବା ଦରକାର ନାହିଁ। ଆଉ କିଛି ବିଶେଷ ସୂଚନା ଆଜି ମୁଁ ଆପଣମାନଙ୍କୁ ଦେବାକୁ ଚାହେଁ। ଆପଣମାନେ ଜାଣିଛନ୍ତି, ଏ ଯେଉଁ କୋଭିଡ଼-19 ଯେତେବେଳେ ଲକଡାଉନ୍ ହେଲା, ଆମର ଯାହା ବି ଛାତ୍ରଛାତ୍ରୀମାନଙ୍କର ସ୍କୁଲ, କଲେଜ ଏବଂ ବିଭିନ୍ନ ଅନୁଷ୍ଠାନ ବି ବନ୍ଦ ହୋଇଯାଇଥିଲା। ଆପଣମାନେ ଜାଣିଛନ୍ତି, School and Mass Education Department କାଲି ଅର୍ଡ଼ର ବାହାର କରିଛନ୍ତି, ଯେଉଁଥିରେ କୁହାଯାଇଛି, କୋଭିଡ଼-19 ଅସାଧାରଣ ପରିସ୍ଥିତିରେ କ୍ଲାସ୍ ବନ୍ଦ ରହିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ସରକାରୀ ଶିକ୍ଷା ଅନୁଷ୍ଠାନ ଗୁଡ଼ିକର 2019-20 ଶିକ୍ଷାବର୍ଷର ପଢ଼ୁଥିବା ପ୍ରଥମରୁ ଅଷ୍ଟମ ବର୍ଷ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଛି ବୋଲି ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାମାନେ 19-20 ଶିକ୍ଷାବର୍ଷରେ ପାଠ ପଢ଼ୁଥିଲେ ସମସ୍ତ ସରକାରୀ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ, ତାଙ୍କୁ ସମସ୍ତଙ୍କୁ ନେକ୍ସଟ ଶ୍ରେଣୀକୁ ପାସ୍ କରିଦିଆଯାଇଛି। ସେହିଭଳି ଯେଉଁ ବିଦ୍ୟାଳୟ ଗୁଡ଼ିକର ନବମ ଶ୍ରେଣୀର କେତେକ ବିଷୟରେ ବାର୍ଷିକ ପରୀକ୍ଷା ଶେଷ ହୋଇଯାଇଛି, ସେ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ରଖିଥିବା ନମ୍ବର, ଯେଉଁ ପରୀକ୍ଷା ହେଇଯାଇଛି ସେ ପରୀକ୍ଷାରେ ରଖିଥିବା ନମ୍ବର ଏବଂ ଯେଉଁ ବିଷୟରେ ପରୀକ୍ଷା ହୋଇନାହିଁ ସେ କ୍ଷେତ୍ରରେ ହାଫ୍ ଇୟର୍ଲି ପରୀକ୍ଷାର ରଖିଥିବା ନମ୍ବରକୁ ବିଚାରକୁ ନେଇ ସେମାନଙ୍କୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଯେଉଁଟା ହେଇଯାଇଛି ତାର ନମ୍ବର, ଯେଉଁଟା ହେଇନାହିଁ ସେ ବିଷୟର ହାଫ୍ ଇୟର୍ଲିର ନମ୍ବରକୁ ଦୃଷ୍ଟିରେ ରଖି ସେମାନଙ୍କୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ, ସୋ that ତାଙ୍କର ଗୋଟିଏ ବର୍ଷ ଯେମିତିକି ବର୍ବାଦ ନ ହେବ। କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ କୌଣସି ଯଥାର୍ଥ କାରଣବଶତଃ ହାଫ୍ ଇୟର୍ଲି ପରୀକ୍ଷା ଦେଇପାରିନାହାନ୍ତି, ସେ କ୍ଷେତ୍ରରେ ସେମାନେ ସେହି ବର୍ଷ ପୂର୍ବରୁ ଦେଇଥିବା ୟୁନିଟ୍ ଟେଷ୍ଟ ପରୀକ୍ଷା ନମ୍ବରକୁ ବିଚାରକୁ ନେଇ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ଯଦି କୌଣସି କାରଣରୁ ଛାତ୍ରଛାତ୍ରୀମାନେ ହାଫ୍ ଇୟର୍ଲି ଏକ୍ଜାମ୍ ଦେଇପାରିନାହାନ୍ତି, ତାହେଲେ ତା ପୂର୍ବରେ ଯାହା ୟୁନିଟ୍ ପରୀକ୍ଷା ଦେଇଛନ୍ତି ସେଇ ନମ୍ବରକୁ ଧ୍ୟାନରେ ରଖି ତାଙ୍କୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ ସେମାନେ। ସେହିପରି ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସହ ଅନୁବନ୍ଧିତ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଏକାଦଶ ଶ୍ରେଣୀରେ ଦେଇଥିବା ହାଫ୍ ଇୟର୍ଲି ପରୀକ୍ଷା, ଏଟା ହେଉଛି 11th କ୍ଲାସ୍ରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସହ ଅନୁବନ୍ଧିତ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏକାଦଶ ଶ୍ରେଣୀରେ ଦେଇଥିବା ହାଫ୍ ଇୟର୍ଲି ପରୀକ୍ଷା ବା ୟୁନିଟ୍ ଟେଷ୍ଟର ନମ୍ବରକୁ ବିଚାରକୁ ନିଆଯାଇ ଦ୍ୱାଦଶ ଶ୍ରେଣୀକୁ ସେମାନେ ମଧ୍ୟ ଉତ୍ତୀର୍ଣ୍ଣ ହେବେ। ଯଦି କୌଣସି କାରଣରୁ ଛାତ୍ର ବା ଛାତ୍ରୀ ହାଫ୍ ଇୟର୍ଲି ବା କୌଣସି ଗୋଟିଏ ବି ୟୁନିଟ୍ ପରୀକ୍ଷା ସେହି ବର୍ଷ ମଧ୍ୟରେ ଦେଇପାରିନାହାନ୍ତି, ସେ କ୍ଷେତ୍ରରେ ବିଦ୍ୟାଳୟ ଖୋଲିଲେ ସେମାନେ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ପାଇଁ ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ଦିଆଯିବ, ଯେମିତିକି ସେମାନେ ଦ୍ୱାଦଶ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବେ। ଆପଣମାନେ ଜାଣିଛନ୍ତି, ଦେଶର ବିଭିନ୍ନ ରାଜ୍ୟରେ ରହିଥିବା ଓଡ଼ିଆ ଭାଇ ଭଉଣୀମାନେ ଦୈନିକ ଓଡ଼ିଶା ଫେରୁଛନ୍ତି। ଆଜି ମଧ୍ୟ 17,885 ଜଣ ଓଡ଼ିଆ ଭାଇ ଭଉଣୀ ଓଡ଼ିଶାରେ ପହଞ୍ଚିଛନ୍ତି ବିଭିନ୍ନ ମାଧ୍ୟମରୁ, ଯାହା ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ କହୁଥିଲେ। ଏପର୍ଯ୍ୟନ୍ତ ବାହାର ରାଜ୍ୟଗୁଡ଼ିକରୁ ଓଡ଼ିଶାକୁ 1,33,245 ଜଣ ଫେରିଛନ୍ତି। 1,33,245 ଓଡ଼ିଆ ଭାଇ ଭଉଣୀମାନେ ତାଙ୍କର ଗାଁକୁ, ତାଙ୍କ ମାଟିକୁ ଫେରିଛନ୍ତି ଏବଂ ସେ କ୍ୱାରେଣ୍ଟାଇନ୍ରେ ଯାହା ଯେଉଁ ପ୍ରୋଟୋକଲ୍ ତିଆରି କରାହେଇଛି, ସେ ଅନୁସାରେ ତାଙ୍କୁ ରଖାଯାଉଛି। ସେମାନେ ବିଭିନ୍ନ ମାଧ୍ୟମ, ବସ୍, ଟ୍ରେନ୍ और ଅନ୍ୟ ଯାନବାହନ ମାଧ୍ୟମରେ ଆସୁଛନ୍ତି। କୋଭିଡ-19 ପରିପ୍ରେକ୍ଷୀରେ ଗ୍ରାମାଞ୍ଚଳରେ କ୍ୱାରେଣ୍ଟାଇନ୍ ସ୍ୱାସ୍ଥ୍ୟ ସେବାକୁ ସଶକ୍ତ କରିବା ଉଦ୍ଦେଶ୍ୟରେ 6798ଟି ଗ୍ରାମ ପଞ୍ଚାୟତରେ 15,043ଟି ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ସ୍ଥାପିତ ହୋଇଛି। ଏଥିରେ ମୋଟ 6,66,915 ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଆଜି କହୁଥିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମହୋଦୟ କହୁଥିଲେ, ଯେଉଁଠି ବେଶୀ ନମ୍ବରରେ ଲୋକ ଓଡ଼ିଆ ଭାଇ ଭଉଣୀମାନେ ଯେଉଁ ଜିଲ୍ଲାକୁ ଫେରୁଛନ୍ତି, ସେଥିପାଇଁ ଆହୁରି ବେଶୀ ବ୍ୟବସ୍ଥା କରାଯାଇଛି। ଆଜି ରାଜ୍ୟରେ 4731ଟି ଗ୍ରାମ ପଞ୍ଚାୟତରେ 3,27,458 ଜଣ ନିରାଶ୍ରୟ ଓ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି 114ଟି ପୌରାଞ୍ଚଳରେ 30,293 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ଏହା ହେଉଛି ଆମ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଶା ନିର୍ଦ୍ଦେଶରେ ଯେଉଁ ସମ୍ବେଦନଶୀଳତା ସହିତ କୋଭିଡ-19 ମୁକାବିଲାର ଏହା ଗୋଟେ ହେଉଛି ଏକ୍ଜାମ୍ପଲ୍ କି କିପରି ଭାବରେ ଯେଉଁ ନିଃସହାୟ ରହିଛନ୍ତି, ଯେଉଁ ବେସାହାରା ରହିଛନ୍ତି, ଯେଉଁମାନେ ଅନ୍ୟ ରାଜ୍ୟକୁ ଫେରିବା ପାଇଁ ଓଡ଼ିଶାକୁ ଟ୍ରାନଜିଟ୍ ଭାବରେ ୟୁଜ୍ କରୁଛନ୍ତି, କିପରି ଭାବରେ ଆମେ ତାଙ୍କୁ ସାହାଯ୍ୟ କରିପାରିବା, ସେହା ଓଡ଼ିଶା ରାଜ୍ୟ ସରକାର ଏବଂ ବିଭିନ୍ନ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ସବୁ ମିଶିକି କରୁଛନ୍ତି। ଆଜି ଏତିକିରେ ରଖିବା। ଆମେ ପୁଣି ଥରେ ମଣ୍ଡେକୁ ଏ ବିଷୟରେ ବିଭିନ୍ନ ଅପଡେଟ୍ ନେଇକି, ବିଭିନ୍ନ ସୂଚନା ନେଇକି ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ବହୁତ ବହୁତ ଧନ୍ୟବାଦ।